ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସନାତନୀ ହିନ୍ଦୁମାନେ ନିଜ ଜୀବନରେ ଜଣେ ଗୁରୁଙ୍କୁ ଗ୍ରହଣ କରିଥାନ୍ତି। ଗୁରୁଙ୍କ ଠାରୁ ସେମାନେ ଦୀକ୍ଷା ଗ୍ରହଣ କରିଥାନ୍ତି। ଏସବୁ କରିବାର କାରଣ ହେଉଛି, ସନାତନୀମାନେ ସର୍ବଦା ଈଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରିଥାନ୍ତି, ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଚେଷ୍ଟା କରିଥାନ୍ତି। ଈଶ୍ୱରଙ୍କ ନିକଟରେ ପହଞ୍ଚିବା ପାଇଁ ଯିଏ ଆମକୁ ସବୁଠାରୁ ଅଧିକ ସାହାଯ୍ୟ କରିଥାନ୍ତି, ସିଏ ହେଉଛନ୍ତି ଗୁରୁ। ସବୁଠାରୁ ଅଧିକ କହିଲେ 99% ଗୁରୁ ହିଁ ଆମକୁ ସାହାଯ୍ୟ କରିଥାନ୍ତି। କାହିଁକି 99% ଗୁରୁ ସାହାଯ୍ୟ କରିଥାନ୍ତି? କାହିଁକିନା ଗୁରୁ ଆମକୁ ମନ୍ତ୍ର ଦେଇଥାନ୍ତି, ଯେଉଁ ମନ୍ତ୍ରକୁ ଜପ କରିବା ଦ୍ୱାରା ବା ଜପିବା ଦ୍ୱାରା ଆମେ ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବା। ଏମିତି କାହିଁକି? କାହିଁକି ନା ଯେଉଁ ମନ୍ତ୍ର ଆମକୁ ଗୁରୁଙ୍କ ଠାରୁ ମିଳିଥାଏ, ସେ ମନ୍ତ୍ରକୁ ବୀଜ ମନ୍ତ୍ର କୁହାଯାଏ। ବୀଜ କହିଲେ ମଞ୍ଜି କୁହାଯାଏ। ଯେଉଁ ଗଛର ମଞ୍ଜି ଆପଣ ଲଗେଇବେ, ସେଇ ଫଳ ଆପଣଙ୍କୁ ମିଳିବ। ସେମିତି ଯେଉଁ ଦେବତାଙ୍କର ମଞ୍ଜି ମନ୍ତ୍ର ବା ବୀଜ ମନ୍ତ୍ରକୁ ଆପଣ ଜପ କରିବେ, ସେ ଦେବତାଙ୍କ କାନରେ ଆପଣଙ୍କ କଥାଟି ପହଞ୍ଚିବ ଏବଂ ସେ ଦେବତା ଆପଣଙ୍କୁ ଉଦ୍ଧାର କରିବେ, ଆପଣଙ୍କର ମୁକ୍ତିର ମାର୍ଗ ଖୋଲିଯିବ, ଆପଣ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ଏଇଥିପାଇଁ ହିଁ ପ୍ରତ୍ୟେକ ସନାତନୀ ହିନ୍ଦୁ ନିଜ ଜୀବନରେ ଗୁରୁ ଗ୍ରହଣ କରିଥାନ୍ତି ବା ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ଗ୍ରହଣ କରିଥାନ୍ତି, ଯାହାକୁ ବହୁତ ଲୋକ କୁହନ୍ତି କି ଗୁରୁଙ୍କ ଠାରୁ ମୁଁ ଦୀକ୍ଷା ଗ୍ରହଣ କରିଛି, ଗୁରୁ ଆଶ୍ରିତ ହେଇଛି। ଅର୍ଥାତ୍ ଗୋଟିଏ ଉଦ୍ଦେଶ୍ୟ ରହିଥାଏ କି ଗୋଟିଏ ବୀଜ ମନ୍ତ୍ର ସିଏ ଗୁରୁଙ୍କ ଠାରୁ ପ୍ରାପ୍ତ ହେବେ ବା ଗୁରୁ ତାଙ୍କୁ ଗୋଟିଏ ବୀଜ ମନ୍ତ୍ର ଦେବେ ଏବଂ ସେହି ମନ୍ତ୍ରକୁ ସିଏ ଆଜୀବନ ଜପ କରିବେ, ଯାହାଦ୍ୱାରା ସେ ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବେ। ସନାତନ ଧର୍ମର ସର୍ବପ୍ରଥମ ଗୁରୁ, ସର୍ବପ୍ରଥମେ କେହି ତ ଜଣେ ଗୁରୁ ଥିବେ, ଯାହାଙ୍କ ଠାରୁ ସମସ୍ତ ଗୁରୁ ସୃଷ୍ଟି ହୋଇଛନ୍ତି। ସେହି ସର୍ବପ୍ରଥମ ଗୁରୁ ହେଉଛନ୍ତି ଭଗବାନ ଶ୍ରୀହରି ବିଷ୍ଣୁ, ପ୍ରଭୁ ଶ୍ରୀମନ୍ ନାରାୟଣ। ସିଏ ହିଁ ସର୍ବପ୍ରଥମେ ଥିଲେ। ପ୍ରଭୁ ଯେତେବେଳେ ଅନନ୍ତ ସାଗର ମଧ୍ୟରେ ଶୟନ କରିଛନ୍ତି, ଅନନ୍ତ ଶୟନରେ ଶୟନ କରିଛନ୍ତି, ସେହି ସମୟରେ ପ୍ରଭୁଙ୍କ ନାଭି କମଳରୁ ଚତୁର୍ମୁଖ ବ୍ରହ୍ମା ସୃଷ୍ଟି ହେଲେ ଏବଂ ଚତୁର୍ମୁଖ ବ୍ରହ୍ମାଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁ କହିଲେ କି ସୃଷ୍ଟି ରଚନା କରିବା ପାଇଁ। ସେତେବେଳେ ଚତୁର୍ମୁଖ ବ୍ରହ୍ମା ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପଚାରିଲେ କି ଇଏ ସୃଷ୍ଟି କ'ଣ ଏବଂ ଆକୁ ରଚନା ମୁଁ କିପରି କରିବି? ସାଙ୍ଗେ ସାଙ୍ଗେ ସେଠି ପ୍ରଶ୍ନ ପଳେଇ ଆସିଲା। ପ୍ରତ୍ୟେକ ମଣିଷ ମନରେ କିଛି ନା କିଛି ପ୍ରଶ୍ନ ରହିଛି, ସେମିତି ଦେବତାଙ୍କ ମନରେ ମଧ୍ୟ ପ୍ରଶ୍ନ ଥିଲା ଏବଂ ସେହି ପ୍ରଶ୍ନର ସମାଧାନ ପ୍ରଥମେ ଭଗବାନ ଶ୍ରୀହରି ବିଷ୍ଣୁ କରିଥିଲେ। ସେତେବେଳେ ଭଗବାନ ଶ୍ରୀହରି ବିଷ୍ଣୁ ଗୁରୁ ରୂପରେ ଚତୁର୍ମୁଖ ବ୍ରହ୍ମାଙ୍କୁ ଜ୍ଞାନ ପ୍ରଦାନ କରିଥିଲେ ଏବଂ ସେହି ଜ୍ଞାନକୁ ବ୍ରହ୍ମା ପ୍ରଦାନ କରିଥିଲେ ବେଦ ରୂପରେ। ଚାରି ବେଦ ଚତୁର୍ମୁଖ ବ୍ରହ୍ମାଙ୍କର ଚାରି ମୁଖରୁ ପ୍ରକଟ ହୋଇଛନ୍ତି ଏବଂ ସେହି ବେଦକୁ ଯେଉଁ ଋଷି ମୁନିଗଣ ପାଠ କଲେ ଏବଂ ସେହି ଋଷି ମୁନିଗଣଙ୍କ ଠାରୁ ଯେଉଁ ଗୁରୁମାନେ ଆମ ପାଖରେ ଆଣିକି ପହଞ୍ଚେଇଲେ, ସେ ଗୁରୁମାନେ ହେଉଛନ୍ତି ମାନବ। ଯଦି ସିଧାସଳଖ ଆପଣ ବୁଝିବାକୁ ଚେଷ୍ଟା କରିବେ, ପ୍ରଥମେ ଦେବତା ଆମର ଗୁରୁ ହେଲେ, ଦେବତା ହିଁ ପ୍ରଥମେ ଜ୍ଞାନ ଦେଲେ। ଦେବତାଙ୍କ ପାଖରୁ ମୁନି ଋଷିଗଣ ସେ ଜ୍ଞାନକୁ ଆହରଣ କଲେ ଏବଂ ମୁନି ଋଷିଙ୍କ ଠାରୁ ସେ ଜ୍ଞାନକୁ ମାନବ ରୂପରେ ଗୁରୁମାନେ ଆହରଣ କଲେ ଏବଂ ସେହି ଗୁରୁଙ୍କ ମାଧ୍ୟମରେ ସେ ଜ୍ଞାନ ଆମ ପାଖରେ ପହଞ୍ଚିଲା। ଏହା ହିଁ ହେଉଛି ଗୁରୁ ପରମ୍ପରା। ଯଦି ଆପଣଙ୍କୁ କେହି କେବେ ପ୍ରଶ୍ନ କରେ କି ଗୁରୁ ପରମ୍ପରା କ'ଣ, ତାହେଲେ ଆପଣ ଗୋଟିଏ ବାକ୍ୟରେ ଉତ୍ତର ଦେଇଦେବେ, ଯାହାକି ଦେବ ପରମ୍ପରା ଏବଂ ଦେବ ପରମ୍ପରାରୁ ଋଷି ପରମ୍ପରା ଏବଂ ଋଷି ପରମ୍ପରାରୁ ମାନବ ପରମ୍ପରାକୁ ଆସିଅଛି, ତାହା ହେଉଛି ଗୁରୁ ପରମ୍ପରା। ଅର୍ଥାତ୍ ଆମର ପ୍ରଥମ ଗୁରୁ ହେଉଛନ୍ତି ଦେବତା, ସ୍ୱୟଂ ଶ୍ରୀହରି ବିଷ୍ଣୁ, ପ୍ରଭୁ ଶ୍ରୀମନ୍ ନାରାୟଣ ହେଉଛନ୍ତି ଆମର ପ୍ରଥମ ଗୁରୁ। ତାଙ୍କଠାରୁ ଋଷିମାନେ ଜ୍ଞାନ ଆହରଣ କଲେ ଏବଂ ତାଙ୍କଠାରୁ ମାନବ ରୂପରେ ଗୁରୁମାନେ ଜ୍ଞାନ ଆହରଣ କଲେ ଏବଂ ସେହି ଗୁରୁଙ୍କୁ ଆମେ ନିଜର ଗୁରୁ ରୂପରେ ଗ୍ରହଣ କରିବା। ଏଠି ଆଉ ଗୋଟେ କଥା ଆପଣମାନେ ମନେ ରଖିଥିବେ, ଭଗବାନ ଶ୍ରୀହରି ବିଷ୍ଣୁ କେବେ ବି ଜଣେ ନୁହନ୍ତି, ଏକ ନୁହନ୍ତି। ସେ ସବୁବେଳେ ହରିହରାତ୍ମକ ରୂପ, ଅର୍ଥାତ୍ ସିଏ ହିଁ ହରି, ସିଏ ହିଁ ହର। ସିଏ ସବୁବେଳେ ଏକାଠି ରହିଥାନ୍ତି, ଏକ ଆତ୍ମା, ସିଏ କେବେ ବି ଭିନ୍ନ ନୁହନ୍ତି। ତେଣୁ ଭଗବାନ ଶ୍ରୀହରି ବିଷ୍ଣୁ ଆମର ପ୍ରଥମ ଗୁରୁ ବୋଲି ଯେତେବେଳେ ଆମେ କହୁଛେ, ସେଠି ହରିଙ୍କ ସହିତ ହର ମଧ୍ୟ ଅଛନ୍ତି। ହର ସର୍ବଦା ବିଦ୍ୟମାନ। ଘରେ ଯେମିତି ଆପଣଙ୍କର ପିଲର ରହୁଛି, ସେମିତି ପିଲର ରୂପରେ ସଦା ସର୍ବଦା ଶିବଲିଙ୍ଗ ଏଇ ମାଟିରେ ପୋତି ହେଇକି ରହିଛନ୍ତି ବୋଲି ଏ ଧରା ରହିଛି, ନଚେତ୍ ଏ ଧରା ବା ଏ ପୃଥିବୀ ରହିନଥାନ୍ତା। ସେମିତି ସେଇ ଶିବଲିଙ୍ଗ ଭିତରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବ ଅଛନ୍ତି। ମୂଳରେ ବ୍ରହ୍ମା ଅଛନ୍ତି, ମଝିରେ ବିଷ୍ଣୁ ଅଛନ୍ତି ଏବଂ ଅଗ୍ରଭାବରେ ମହେଶ୍ୱର ଅଛନ୍ତି। ତ ସେମିତି ହରିହର କେବେ ଭିନ୍ନ ନୁହନ୍ତି। ତ ବହୁତ ଲୋକ ଆମର ବୈଷ୍ଣବ ପରମ୍ପରା ଏବଂ ଶୈବ ପରମ୍ପରାକୁ ଭିନ୍ନ ଭିନ୍ନ କରିଥାନ୍ତି, ତା ସହିତ ପଞ୍ଚଦେବତାଙ୍କୁ ଭିନ୍ନ ଭାବରେ ଦେଖିଥାନ୍ତି ଏବଂ ଶୈବ, ଶାକ୍ତ, ଗାଣପତ୍ୟ ଏସବୁ ପରମ୍ପରାକୁ ଅଲଗା ଅଲଗା ଭାବରେ ସେମାନେ ଦେଖିଥାନ୍ତି, ପଞ୍ଚଦେବତାଙ୍କୁ ଭିନ୍ନ କରିଥାନ୍ତି। ଯାହାଦ୍ୱାରା ସେମାନେ ଯେତେବେଳେ ଗୁରୁ ଦୀକ୍ଷା ନେଇଥାନ୍ତି, ସେମାନେ ଦେଖନ୍ତି କି ତାଙ୍କର ପରମ୍ପରାଗତ ଗୁରୁ କିଏ। ସେମାନେ ଯଦି ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିବେ, ସେମାନେ ବୈଷ୍ଣବ ପରମ୍ପରାରୁ ଦୀକ୍ଷା ନେଇଥାନ୍ତି। ଯଦି ଶକ୍ତିଙ୍କୁ ପୂଜା କରୁଛନ୍ତି, ସେମାନେ ଶାକ୍ତ ପରମ୍ପରାରୁ ଦୀକ୍ଷା ନିଅନ୍ତି। ଯଦି ସୂର୍ଯ୍ୟନାରାୟଣଙ୍କୁ ପୂଜା କରୁଛନ୍ତି, ତାଙ୍କର ସେ ଇଷ୍ଟ ଦେବତା, ତାହେଲେ ସେ ସୌର ପରମ୍ପରାରୁ ଦୀକ୍ଷା ନେଇଥାନ୍ତି। ଗାଣପତ୍ୟ ପରମ୍ପରାରୁ ଦୀକ୍ଷା ନେଇଥାନ୍ତି ଯେଉଁମାନେ ଶ୍ରୀ ଗଣେଶଙ୍କୁ ପୂଜା କରିଥାନ୍ତି। ଏଇଭଳି ଭାବରେ ସେମାନେ ପାଞ୍ଚ ଭାଗରେ ବାଣ୍ଟି ହେଇଯାଇଥାନ୍ତି। କିନ୍ତୁ ଆମର ସନାତନ ବୈଦିକ ପରମ୍ପରା ହେଉଛି ଅଦ୍ୱୈତ ପରମ୍ପରା। ଅଦ୍ୱୈତ କହିଲେ ଯାହା ଦ୍ୱୈତ ନୁହେଁ, ଦ୍ୱୈତ କହିଲେ ଦୁଇ ନୁହେଁ, ଯାହା ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆମର ଦେବତା ହେଉଛନ୍ତି ଏକ ଏକ। ପଞ୍ଚଦେବତା ପାଞ୍ଚ ପ୍ରକାରର ନାଁ ଆମେ ଶୁଣିଲେ ମଧ୍ୟ ସିଏ ହେଉଛନ୍ତି ଈଶ୍ୱରଙ୍କର ପାଞ୍ଚ ଗୋଟି ରୂପ ବା ପଞ୍ଚ ତତ୍ତ୍ୱର ସମାହାରରେ ଜଣିଏ ଦେବତା, ଏକ ବ୍ରହ୍ମ, ଯାହାକି ଅଦ୍ୱୈତ। ଅଦ୍ୱୈତ କହିଲେ ଦ୍ୱିତୀୟ ନୁହେଁ। ତେଣୁ ଆପଣ ସଦାସର୍ବଦା ସନାତନ ଧର୍ମର ଯେଉଁ ବୈଦିକ ପରମ୍ପରା ବା ଅଦ୍ୱୈତ ପରମ୍ପରା ରହିଛି, ସେହି ପରମ୍ପରାରୁ ଗୁରୁ ଗ୍ରହଣ କରିବେ। ସବୁଠାରୁ ଜରୁରୀ କଥା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆକୁ ଜମା ବି ଭୁଲିବେ ନାହିଁ। ଯେଉଁ ଗୁରୁ ବା ଯେଉଁ ବ୍ୟକ୍ତିଙ୍କୁ ଆପଣ ନିଜର ଗୁରୁ ଭାବରେ ଚୟନ କରୁଛନ୍ତି, ସେ ବ୍ୟକ୍ତି ଯଦି ବୈଦିକ ପରମ୍ପରାକୁ ମାନୁନଥିବେ କିମ୍ବା ଅଦ୍ୱୈତ ପରମ୍ପରାକୁ ମାନୁନଥିବେ, ତାହେଲେ ତାଙ୍କୁ କେବେ ବି ଗୁରୁ ଭାବରେ ଆପଣ ଗ୍ରହଣ କରିବେ ନାହିଁ। ଏମିତି ମୁଁ କାହିଁକି କହୁଛି? କାହିଁକି ନା ବୈଦିକ ପରମ୍ପରା କହିଲେ ବେଦରୁ ଆସିଥିବା ପରମ୍ପରା। ଆମର ଯେମିତି କର୍ମକାଣ୍ଡ ପୂଜା ରହୁଛି, କଳସ ସ୍ଥାପନା କରିବା ପୂଜାରେ, ହୋମ ଯଜ୍ଞ, ଏସବୁ ହେଉଛି ଆମର ବୈଦିକ ପରମ୍ପରା ଅନ୍ତର୍ଗତ। ଯଦି ଏମିତି କୌଣସି ଗୁରୁ ଆପଣଙ୍କୁ ମିଳୁଛନ୍ତି, ଯିଏକି କହୁଛନ୍ତି କି ପୂଜାରେ କଳସ ସ୍ଥାପନା କରିବାର ଆବଶ୍ୟକତା ନାହିଁ, ହୋମ ଯଜ୍ଞ ଏସବୁ ଫାଲତୁ ଜିନିଷ, ଏସବୁ କରିବା ଭଲ ନୁହେଁ, କିମ୍ବା ହୋମ ଯଜ୍ଞ ଯେଉଁ ନିୟମରେ କରାଯାଏ ତାଠାରୁ କିଛି ଅଲଗା ପ୍ରକାର, ଅଲଗା ନୂଆ ଷ୍ଟାଇଲରେ ସେ କରୁଛନ୍ତି, କିଛି ବୈଦିକ ମନ୍ତ୍ରର ଉଚ୍ଚାରଣ ସେ ସ୍ଥାନରେ କରାଯାଉ ନାହିଁ, ତାହେଲେ ତାହା ବୈଦିକ ପରମ୍ପରା ଅନ୍ତର୍ଗତ ନୁହେଁ। ସେ ଗୁରୁଙ୍କୁ ତତ୍କାଳ ଆପଣ ଛାଡ଼ିକି ପଳେଇ ଆସିବେ ସେ ସ୍ଥାନରୁ। କାହିଁକିନା ଆପଣଙ୍କ ଭିତରେ ଯେଉଁ ବୈଦିକ ପରମ୍ପରାର ଯେଉଁ ରକ୍ତ ଅଛି, ସେ ରକ୍ତ ଆପଣଙ୍କର ଦୂଷିତ ହେବ। ସେ ସ୍ଥାନକୁ ଗଲେ ଆପଣଙ୍କର ଧର୍ମ ଏକ ପ୍ରକାରର ପରିବର୍ତ୍ତନ ହେଇଯିବ ସେ ସ୍ଥାନରେ। ତେଣୁ ଯେଉଁ ସ୍ଥାନରେ ବୈଦିକ ପରମ୍ପରାକୁ ପାଳନ କରାଯାଉଥିବ ଏବଂ ବୈଦିକ ରୀତିନୀତି ଅନୁସାରେ ପୂଜା, ହୋମ, କଳସ ସ୍ଥାପନା ଇତ୍ୟାଦି କରାଯାଉଥିବ, ସେ ସ୍ଥାନକୁ ଆପଣ ଯିବେ ଏବଂ ତାଙ୍କୁ ଆପଣ ଗୁରୁ ଭାବରେ ଗ୍ରହଣ କରିବେ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିଲି କି ଅଦ୍ୱୈତ ପରମ୍ପରା, ଅଦ୍ୱୈତ ପରମ୍ପରା ବା ଅଦ୍ୱୈତବାଦକୁ ଯେଉଁମାନେ ସମର୍ଥନ କରୁଥିବେ, ତାଙ୍କ ପାଖରୁ ଆପଣ ଦୀକ୍ଷା ଗ୍ରହଣ କରିବେ ବା ମନ୍ତ୍ର ଦୀକ୍ଷା ଗ୍ରହଣ କରିବେ, ନଚେତ୍ ଅନ୍ୟ ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବେ ନାହିଁ। ଅଦ୍ୱୈତ ମତବାଦ କ'ଣ? ଅଦ୍ୱୈତ ମତବାଦ ଅନୁସାରେ ପଞ୍ଚଦେବତା ଭିନ୍ନ ନୁହନ୍ତି। ଅଦ୍ୱୈତ ଅର୍ଥାତ୍ ଦୁଇ ନୁହନ୍ତି, ଏକ। ପଞ୍ଚଦେବତାଙ୍କୁ ଏକ ବୋଲି ଯେଉଁମାନେ ଭାବୁଥିବେ, କୌଣସି ଦେବତାଙ୍କୁ ଉଚ୍ଚ ନୀଚ କହୁନଥିବେ, ପଞ୍ଚଦେବତା ସମାନ, ସେଥିପାଇଁ ଗୋଟିଏ ଥାଳିଆରେ ପଞ୍ଚଦେବତାଙ୍କୁ ସୁନ୍ଦର ଭାବରେ ପାଞ୍ଚ ଜାଗାରେ ଆପଣ ଭୋଗ ବାଢ଼ି ଦିଅନ୍ତି। କାହିଁକି ନା ସେ ଏକ, ସେ ଗୋଟିଏ ଜାଗାରେ ଭୋଗ ଖାଇଥାନ୍ତି, ଗୋଟିଏ ଜାଗାରେ ପାଣି ପିଅନ୍ତି। ପଞ୍ଚଦେବତା ଆମ ମନ ଭିତରର ଯେଉଁ ପାଞ୍ଚ ଗୁଣ ରହିଛି, ସେଇ ଗୁଣ ଅନୁସାରେ ଆମେ ତାଙ୍କୁ ବିଭିନ୍ନ ରୂପରେ ଦେଖୁଛେ, କିନ୍ତୁ ସିଏ ଏକ, ସେ କେବେ ବି ଭିନ୍ନ ନୁହନ୍ତି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ସେଇଥିପାଇଁ କୁହାଯାଇଛି। ତେଣୁ ଏହି ପଞ୍ଚଦେବତାଙ୍କୁ ଯିଏ ଏକ ରୂପରେ ଦେଖୁଥିବେ, ସିଏ ହେଉଛନ୍ତି ଅଦ୍ୱୈତ ମତବାଦର ସମର୍ଥକ। ତେଣୁ ଅଦ୍ୱୈତ ମତବାଦକୁ ଯିଏ ସମର୍ଥନ ଦେଉଥିବେ, ସେହି ଗୁରୁଙ୍କ ପାଖକୁ ଯଦି ଆପଣ ଯିବେ, ତାହେଲେ କୌଣସି ଦେବାଦେବୀଙ୍କର ସେ ନିନ୍ଦା କରୁନଥିବେ ଏବଂ ସେ ପାପର ଭାଗୀ ଆପଣ ମଧ୍ୟ ହେବେ ନାହିଁ। ଆପଣ ଉଚିତ ମାର୍ଗରେ ଯାଉଛନ୍ତି ବୋଲି ଜାଣିବେ।
ଅଦ୍ୱୈତ ମତବାଦ ବା ଅଦ୍ୱୈତ ପରମ୍ପରା ଆମର ବୈଦିକ ପରମ୍ପରା। ଆମର ଚାରି ବେଦରେ ମଧ୍ୟ ଅଦ୍ୱୈତ ପରମ୍ପରା ବିଷୟରେ ଲେଖା ଅଛି, ଅଦ୍ୱୈତବାଦ ବିଷୟରେ ଲେଖା ଅଛି କି ଆମର ପଞ୍ଚଦେବତା ଭିନ୍ନ ନୁହନ୍ତି। ତେଣୁ ବେଦରୁ ଅର୍ଥାତ୍ ଈଶ୍ୱରଙ୍କ ପାଖରୁ ଯେଉଁ ପରମ୍ପରା ଆସିଛି, ତାହା ହେଉଛି ଅଦ୍ୱୈତ ପରମ୍ପରା। ଏବଂ ଏହି ଅଦ୍ୱୈତ ପରମ୍ପରାର ଗୁରୁ ହେଉଛନ୍ତି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ। ସେଥିପାଇଁ ସନାତନ ଧର୍ମର ଧର୍ମଗୁରୁ ବୋଲି ତାଙ୍କୁ ସମ୍ମାନିତ କରାଯାଇଛି ଏବଂ ନାମିତ କରାଯାଇଛି। ସେଥିପାଇଁ ପ୍ରତ୍ୟେକ ସନାତନୀ ହିନ୍ଦୁ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଏବଂ ବର୍ତ୍ତମାନର ଯେଉଁ ଚାରି ପୀଠରେ ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କୁ ହିଁ ନିଜର ଧର୍ମଗୁରୁ ବୋଲି ମାନନ୍ତି। ବହୁତ ଥର ଏ ପ୍ରଶ୍ନ ଆସେ କି ଆମେ ଶକ୍ତିଙ୍କର ଉପାସକ, ଆମେ ଶାକ୍ତ, ଆମେ ଶିବଙ୍କର ଉପାସକ, ଆମେ ଶୈବ, ଆମେ ସୌର ବା ସୂର୍ଯ୍ୟଙ୍କର ଉପାସକ, ଆମେ ସୌର, ଆମେ ଗଣପତିଙ୍କର ଉପାସକ, ଆମେ ଗାଣପତ୍ୟ, ଆମେ ଭଗବାନ ବିଷ୍ଣୁଙ୍କର ଉପାସକ, ଆମେ ବୈଷ୍ଣବ। ତେଣୁ ଆମେ କେଉଁ କେଉଁ ଜାଗାରୁ ସବୁ ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ଗ୍ରହଣ କରିବୁ? ପ୍ରଥମେ ଯାହା ମୁଁ ଆପଣଙ୍କୁ କହିଥିଲି, ଆଉ ଥରେ ମନେ ପକାନ୍ତୁ। ମୁଁ ଆପଣଙ୍କୁ କହିଥିଲି କି ଯିଏ ଅଦ୍ୱୈତବାଦର ପ୍ରଚାର କରୁଥିବେ, ଯିଏ ଅଦ୍ୱୈତ ମତବାଦକୁ ଗ୍ରହଣ କରୁଥିବେ, ସେହି ଗୁରୁଙ୍କ ଠାରୁ ଆପଣ ଦୀକ୍ଷା ଗ୍ରହଣ କରିବେ। ଅଦ୍ୱୈତ କହିଲେ ପଞ୍ଚଦେବତା ଦୁଇ ନୁହନ୍ତି ଏକ, ବା ପଞ୍ଚଦେବତା ପାଞ୍ଚ ନୁହନ୍ତି ଏକ। ଯିଏ ଏଇ ମତବାଦକୁ ଗ୍ରହଣ କରୁଥିବେ, ସେହି ଅଦ୍ୱୈତ ମତବାଦର ପ୍ରଚାରକ ଏବଂ ସେହି ଅଦ୍ୱୈତ ମତବାଦର, ଅଦ୍ୱୈତ ପରମ୍ପରାର ଯିଏ ହେଉଛନ୍ତି ଗୁରୁ, ସିଏ ହେଉଛନ୍ତି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ। ଏବଂ ତାଙ୍କରି ଠାରୁ ଯେଉଁ ଗୁରୁ ପରମ୍ପରା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚଳିତ ଅଛି, ସେ ଗୁରୁ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ବର୍ତ୍ତମାନ ଆମର ଭାରତର ଚାରି ଦିଗରେ ଚାରି ଗୋଟି ପୀଠରେ ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କରି ଠାରୁ ପ୍ରତ୍ୟେକ ସନାତନୀ ହିନ୍ଦୁ ଯଦି ଦୀକ୍ଷା ଗ୍ରହଣ କରିବେ, ମନ୍ତ୍ର ଦୀକ୍ଷା ଗ୍ରହଣ କରିବେ, ତାହେଲେ ସେ ମନ୍ତ୍ର ଆପଣଙ୍କ ଜୀବନରେ ଉନ୍ନତି ଆଣିଦେବ, ଆପଣଙ୍କୁ ମୁକ୍ତିର ମାର୍ଗ ଆଡ଼କୁ ନେଇଯିବ। ସେ ମନ୍ତ୍ର ଆପଣଙ୍କ ପାଇଁ ଫଳପ୍ରଦ ନିଶ୍ଚୟ ହେବ। ଭଗବାନ ଶ୍ରୀକୃଷ୍ଣଙ୍କୁ ଜଗତଗୁରୁ କୁହାଯାଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ପରେ ଯଦି ଆଉ କାହାକୁ ଜଗତଗୁରୁ କୁହାଯାଇଥାଏ, ତାହେଲେ ସିଏ ହେଉଛନ୍ତି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ। ଏବଂ ସେହି ଜଗତଗୁରୁ ଉପାଧି ବର୍ତ୍ତମାନ ପର୍ଯ୍ୟନ୍ତ ଶଙ୍କରାଚାର୍ଯ୍ୟଙ୍କ ନାମରେ ସେମିତି ହିଁ ଲାଗିକି ରହିଛି। ତେଣୁ ସିଏ ହେଉଛନ୍ତି ଏ ସମଗ୍ର ଜଗତର ଗୁରୁ। ପାରମ୍ପରିକ ଗୁରୁଙ୍କ ଠାରୁ ହିଁ ସଦାସର୍ବଦା ଆପଣ ମନ୍ତ୍ର ଦୀକ୍ଷା ଗ୍ରହଣ କରିବେ। ପାରମ୍ପରିକ ଗୁରୁ କହିଲେ ପରମ୍ପରାଗତ ଗୁରୁ, ଯେଉଁମାନଙ୍କର ଗୁରୁ ପରମ୍ପରା ରହିଛି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୁରୁ ପରମ୍ପରା ରହିଛି, ସିଏ ହେଉଛନ୍ତି ପାରମ୍ପରିକ ଗୁରୁ। ତେଣୁ ତାଙ୍କଠାରୁ ଆପଣ ପରମ୍ପରା କ୍ରମେ ଯଦି ଗୁରୁ ମନ୍ତ୍ର ଗ୍ରହଣ କରିବେ, ଗୁରୁ ଦୀକ୍ଷା ଗ୍ରହଣ କରିବେ, ତାହେଲେ ସେ ମନ୍ତ୍ର ଆପଣଙ୍କର ମୋକ୍ଷ ପ୍ରାପ୍ତିର କାରଣ ନିଶ୍ଚୟ ହେବ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଗୁରୁ ପରମ୍ପରା ରହିଛି, ସେ ପରମ୍ପରା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ସଦାଶିବ ଏବଂ ଶ୍ରୀମନ୍ ନାରାୟଣ ପ୍ରଥମ ଗୁରୁ ଏବଂ ତାଙ୍କଠାରୁ ଯେଉଁ ଗୁରୁ ଆସିଲେ, ସିଏ ହେଉଛନ୍ତି ଚତୁର୍ମୁଖ ବ୍ରହ୍ମା। ଚତୁର୍ମୁଖ ବ୍ରହ୍ମାଙ୍କ ଠାରୁ ଯେଉଁ ଗୁରୁ ଆସିଲେ, ସିଏ ହେଉଛନ୍ତି ମହର୍ଷି ବଶିଷ୍ଠ। ମହର୍ଷି ବଶିଷ୍ଠଙ୍କ ଠାରୁ ଆସିଲେ ମହର୍ଷି ପରାଶର, ତାଙ୍କ ପରେ ଆସିଲେ ମହର୍ଷି ବେଦବ୍ୟାସ, ତାଙ୍କ ପରେ ଆସିଲେ ମହର୍ଷି ଶୁକବ୍ରହ୍ମ, ତାଙ୍କ ପରେ ଆସିଲେ ଆଚାର୍ଯ୍ୟ ଗୌଡ଼ପାଦ ଏବଂ ତାଙ୍କ ପରେ ଆସିଲେ ଗୋବିନ୍ଦ ଭଗବତପାଦ ଏବଂ ତାଙ୍କଠାରୁ ଆସିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଏବଂ ଆଦିଗୁରୁଙ୍କର ରହିଲେ ଚାରିଜଣ ଶିଷ୍ୟ। ତାଙ୍କର ନାମ ଟୋଟକାଚାର୍ଯ୍ୟ, ହସ୍ତକମଳାଚାର୍ଯ୍ୟ, ପଦ୍ମପାଦାଚାର୍ଯ୍ୟ ଏବଂ ସୁରେଶ୍ୱରାଚାର୍ଯ୍ୟ। ବର୍ତ୍ତମାନ ଯାହାଙ୍କର ଫଟୋ ଆପଣ ଦେଖୁଛନ୍ତି, ସିଏ ହେଉଛନ୍ତି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ। ତାଙ୍କୁ ଆଦି ଶଙ୍କର ମଧ୍ୟ କୁହାଯାଇଥାଏ। ଶଙ୍କରାଃ ସାକ୍ଷାତ ଶଙ୍କରଃ, ଅର୍ଥାତ୍ ଆଦିଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ସାକ୍ଷାତ ଶଙ୍କରଙ୍କର ଅବତାର। ସ୍ୱୟଂ ଶଙ୍କର ହିଁ ଯେତେବେଳେ ଲୋକମାନେ ବାଟବଣା ହେଲେ, ପଞ୍ଚଦେବତାଙ୍କୁ ଭିନ୍ନ ଭିନ୍ନ କହିଲେ, ନିଜ ଭିତରେ ହଣାକଟା ହେଲେ, ସେହି ସମୟରେ ଶଙ୍କର ସ୍ୱୟଂ ଆସିଥିଲେ ଆଦି ଶଙ୍କରାଚାର୍ଯ୍ୟଙ୍କ ରୂପରେ ଏବଂ ମନୁଷ୍ୟଙ୍କୁ ଅଦ୍ୱୈତବାଦର ଯେଉଁ ଉଦ୍ଦେଶ୍ୟ ରହିଛି ତାହା ବୁଝେଇଥିଲେ ଏବଂ ଅଦ୍ୱୈତବାଦ କ'ଣ ବୁଝେଇଥିଲେ ଏବଂ ଅଦ୍ୱୈତବାଦର ପ୍ରଚାର କରିଥିଲେ। ଯେଉଁ ଅଦ୍ୱୈତବାଦର ପ୍ରଚାର କରିବା ଦ୍ୱାରା ପଞ୍ଚଦେବତା ଏକ ବୋଲି ସମସ୍ତେ ଜାଣିଲେ ଏବଂ ଆଦି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଚାରିଜଣ ଶିଷ୍ୟ ଥିଲେ, ସେହି ଚାରିଜଣ ଶିଷ୍ୟଙ୍କୁ ଭାରତର ଚାରିଗୋଟି ସ୍ଥାନରେ ଚାରିଗୋଟି ପୀଠ ସ୍ଥାପନା କରିକି ସେହି ଚାରି ସ୍ଥାନରେ ଗୁରୁ ରୂପରେ ସେଠି ଅବସ୍ଥାପିତ କରିଥିଲେ। ସେହି ଚାରିଜଣ ଗୁରୁଙ୍କ ଠାରୁ ଯେଉଁ ପରମ୍ପରା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଛି, ସେହି ପରମ୍ପରା କ୍ରମେ ଯେଉଁ ପାରମ୍ପରିକ ଗୁରୁ ବର୍ତ୍ତମାନ ସେ ଚାରିପୀଠରେ ଅଛନ୍ତି, ଯଦି ତାଙ୍କଠାରୁ ଆପଣ ଦୀକ୍ଷା ଗ୍ରହଣ କରିବେ, ତାହେଲେ ଆପଣ ସ୍ୱୟଂ ସଦାଶିବ ଏବଂ ପ୍ରଭୁ ଶ୍ରୀମନ୍ ନାରାୟଣଙ୍କର ଶିଷ୍ୟ ହେଇପାରିବେ। କାହିଁକିନା ଆପଣଙ୍କର ପ୍ରଥମ ଗୁରୁ, ମୂଳ ଗୁରୁ ହେଉଛନ୍ତି ସ୍ୱୟଂ ସଦାଶିବ ଏବଂ ପ୍ରଭୁ ଶ୍ରୀମନ୍ ନାରାୟଣ। ହରିହରଙ୍କ ଠାରୁ ଯେଉଁ ଗୁରୁ ପରମ୍ପରା ଆସିଅଛି, ଯାହାକି ବୈଦିକ ଗୁରୁ ପରମ୍ପରା, ସେହି ଗୁରୁ ପରମ୍ପରାରୁ ପ୍ରତ୍ୟେକ ସନାତନୀ ହିନ୍ଦୁ ଗୁରୁ ଦୀକ୍ଷା ବା ମନ୍ତ୍ର ଦୀକ୍ଷା ଗ୍ରହଣ କରିବା ଉଚିତ। ଗୁରୁଙ୍କ ଚୟନ ନିମନ୍ତେ ବହୁତ ଗୁଡ଼ିଏ ନିୟମ ରହିଛି। ତା ଭିତରୁ କେତେ ଗୋଟି ନିୟମ ଯାହା ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ କାମରେ ଆସିବ। ସବୁ ନିୟମ ତ କହିବା ସମ୍ଭବ ନୁହେଁ। କିଛି ନିୟମ ଭିତରେ ପ୍ରଥମ ଆସୁଛି ମ୍ଲେଚ୍ଛ ଦେଶକୁ ଗମନ କରିବା। ମ୍ଲେଚ୍ଛ ଦେଶ କହିଲେ ଆମର ଭାରତକୁ ଛାଡ଼ିଦେଲେ ଯଦି ଭାରତ ବାହାରକୁ କୌଣସି ଦେଶକୁ କେହି ଯାଉଛନ୍ତି, ତାହେଲେ ସେ ସମସ୍ତ ଦେଶକୁ ମ୍ଲେଚ୍ଛ ଦେଶ କୁହାଯାଏ। କାହିଁକି କୁହାଯାଏ ନା ସେମାନେ ଶୌଚ ହେବା ପାଇଁ ପାଣିର ବ୍ୟବହାର କରନ୍ତି ନାହିଁ। ସେମାନେ କାଗଜରେ ପୋଛି ହୁଅନ୍ତି। ସେମାନେ ଝାଡ଼ା ଫେରିଲେ ସେମାନେ କାଗଜରେ ପୋଛି ହେଇକି ସେ କାଗଜକୁ ଫିଙ୍ଗି ଦିଅନ୍ତି। କିନ୍ତୁ ଆମର ଭାରତରେ ଶୌଚ ହେବା ପରେ, ଝାଡ଼ା ପରିସ୍ରା ଯିବା ପରେ ଆମେ ପାଣିରେ ସମ୍ପୂର୍ଣ୍ଣ ଭାବରେ ଗାଧେଇ ହିଁ ପଡ଼େ। ଯେଉଁମାନେ ସନ୍ନ୍ୟାସୀ, ସାଧୁ ସନ୍ଥ ସନ୍ନ୍ୟାସୀ, ଖାସ କରିକି ଶଙ୍କରାଚାର୍ଯ୍ୟ ପଦବୀରେ ଯେଉଁମାନେ ବସିଛନ୍ତି, ସେମାନେ ନିଜର ଶୁଦ୍ଧତା ପ୍ରତି ଧ୍ୟାନ ଦିଅନ୍ତି। ସେମାନେ ଯେମିତି ହେଲେ ତାଙ୍କର ବ୍ରହ୍ମଚର୍ଯ୍ୟକୁ ରକ୍ଷା କରିଥାନ୍ତି, ପାଳନ କରିଥାନ୍ତି। କେବେ ବି ବ୍ରହ୍ମଚର୍ଯ୍ୟ ସେମାନଙ୍କର ଖଣ୍ଡିତ ହୁଏ ନାହିଁ, ଯାହାକି ସବୁଠାରୁ ସର୍ବାଧିକ କଷ୍ଟକର କାମ ବ୍ରହ୍ମଚର୍ଯ୍ୟ ପାଳନ କରିବା। ବ୍ରହ୍ମଚର୍ଯ୍ୟ ପାଳନ କରିବା ସହିତ ମ୍ଲେଚ୍ଛ ଦେଶକୁ ଗମନ ନ କରିବା, ତା ସହିତ ଯିଏ ବି ଗୁରୁ ପଦବାଚ୍ୟ ହେବେ, ସିଏ କେବେ ବି ବର୍ଣ୍ଣ ଶଙ୍କର ହୋଇନଥିବେ। ତାଙ୍କର ପିତା ଗୋଟିଏ ବର୍ଣ୍ଣର ଏବଂ ମାତା ଗୋଟିଏ ବର୍ଣ୍ଣର ଯଦି ହୋଇଥିବେ, ତାହେଲେ ତାଙ୍କଠାରୁ ଜାତ ହୋଇଥିବା ସନ୍ତାନ ବର୍ଣ୍ଣଶଙ୍କର ହୁଅନ୍ତି। ଆମର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯେଉଁ ଚାରି ବର୍ଣ୍ଣ ରହିଲେ, ତାଙ୍କ ଭିତରୁ ବ୍ରାହ୍ମଣ ବ୍ରାହ୍ମଣଙ୍କ ସହିତ ବିବାହ କରିବେ ଏବଂ କ୍ଷତ୍ରିୟ କ୍ଷତ୍ରିୟଙ୍କ ସହିତ। ଯଦି ବ୍ରାହ୍ମଣ କ୍ଷତ୍ରିୟଙ୍କ ସହିତ ବିବାହ କରୁଛନ୍ତି, ତାହେଲେ ସେଠି ତାଙ୍କର ଯେଉଁ ସନ୍ତାନ ଉତ୍ପତ୍ତି ହେବେ, ସିଏ ହେଇଯିବେ ବର୍ଣ୍ଣଶଙ୍କରୀ ଏବଂ ସେହି ସନ୍ତାନ କେବେ ବି ଗୁରୁ ହେଇପାରିବେ ନାହିଁ ବା ଶଙ୍କରାଚାର୍ଯ୍ୟ ପଦବୀରେ ତ କେବେ ବି ବସିପାରିବେ ନାହିଁ। ଯେଉଁ ବ୍ୟକ୍ତି ନିଜ ପତ୍ନୀଙ୍କୁ ତ୍ୟାଗ କରିଛନ୍ତି, ଛାଡ଼ପତ୍ର ଦେଇଛନ୍ତି, ସେମିତି ବ୍ୟକ୍ତିକୁ କେବେ ବି ନିଜର ଗୁରୁ ଭାବରେ ଗ୍ରହଣ କରିବେ ନାହିଁ। ବୈଦିକ ପରମ୍ପରା ଅନୁସାରେ ଯେଉଁ ସାଧୁ ସନ୍ଥ ସନ୍ନ୍ୟାସୀ ନିଜେ ନିଜର ଶ୍ରାଦ୍ଧ ଦେଇଥାନ୍ତି, ନିଜେ ନିଜ ପାଇଁ ସେ ଶ୍ରାଦ୍ଧ ଦେଇ ଦେଇଥାନ୍ତି ଏବଂ ବ୍ୟାସାସନରେ ଅଧିଷ୍ଠାନ କରିଥାନ୍ତି। ବ୍ୟାସାସନ କହିଲେ ବ୍ୟାସ ଆସନ, ଯେଉଁ ବ୍ୟାସାସନ ଉପରେ ଆପଣ ପୁରାଣ ବହି ରଖିକି ପଢ଼ୁଛନ୍ତି, ସେହି ବ୍ୟାସାସନ ଉପରେ ଅଧିଷ୍ଠାନ କରିବା ବୋଲି କୁହାଯାଇଥାଏ। ଆ ବିଷୟରେ ବହୁତ ଲମ୍ବା କଥା ଅଛି। ଖାଲି ଆପଣଙ୍କୁ ଏତିକି କଥା କହୁଛି କି ଯେଉଁ ଗୁରୁ ନିଜେ ନିଜର ଶ୍ରାଦ୍ଧ ଦେଇଛନ୍ତି ଏବଂ ବ୍ୟାସାସନରେ ଅଧିଷ୍ଠାନ କରିଛନ୍ତି, ସିଏ ହେଉଛନ୍ତି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଏବଂ ବର୍ତ୍ତମାନର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ଚାରିପୀଠରେ ଅଛନ୍ତି। ଏବଂ ସେହି ଗୁରୁଙ୍କୁ ଆମେ ତୁଳସୀ ବେଲପତ୍ର ପ୍ରଦାନ କରିପାରିବା, ଅନ୍ୟ ଗୁରୁଙ୍କୁ ନୁହେଁ। ଯେଉଁ ଗୁରୁ ନିଜେ ନିଜର ଶ୍ରାଦ୍ଧ ଦେଇନାହାନ୍ତି, ବ୍ୟାସାସନରେ ଅଧିଷ୍ଠାନ କରିବାର ଯେଉଁ ରହିଛି କ୍ରାଇଟେରିଆ ରହିଛି, ସେସବୁ କ୍ରାଇଟେରିଆ ସେମାନେ ଫୁଲଫିଲ୍ କରିନାହାନ୍ତି, ସେମିତି ଗୁରୁଙ୍କୁ ଆପଣ ବିଲକୁଲ ବି ତୁଳସୀ ବେଲପତ୍ର ଦେଇକି ପାପର ଭାଗି ହେବେ ନାହିଁ। ତୁଳସୀ ବେଲପତ୍ର ଆପଣ ନିଜ ଇଚ୍ଛାରେ ଆପଣଙ୍କ ବାରିରେ ଅଛି, ଆପଣ ନେଇକି କାହାକୁ ବି ଦେଇପାରିବେ। ଆପଣଙ୍କ ଇଚ୍ଛାରେ ଯେବେ ଚାହିଁବେ ଆପଣ ଛିଡ଼େଇ ପାରିବେ, ଗଛକୁ ହାଣି ପାରିବେ, କାଟି ପାରିବେ। କିନ୍ତୁ ତାର ଯେଉଁ ଫଳାଫଳ ରହିବ, ସେ ଫଳାଫଳକୁ ଭୋଗିବା ପାଇଁ ମଧ୍ୟ ପ୍ରସ୍ତୁତ ରହିବେ। ଯେଉଁ ସାଧୁ ସନ୍ଥ ସନ୍ନ୍ୟାସୀମାନେ ଗୁରୁ ପରମ୍ପରା କ'ଣ ଜାଣିଛନ୍ତି, ଯେଉଁମାନେ ପାରମ୍ପରିକ ଗୁରୁ, ସେମାନେ କେବେ ବି ତୁଳସୀ ବେଲପତ୍ରକୁ ନିଜ ପାଦରେ ରଖିବେ ନାହିଁ କିମ୍ବା ତାକୁ ନିଜ ଗଳାରେ ଧାରଣ କରିବେ ନାହିଁ। ସେମାନେ ଜାଣିଛନ୍ତି ତୁଳସୀ ଏବଂ ବେଲପତ୍ରର ସ୍ଥାନ କେଉଁଠି ଏବଂ ତା'ର ଶକ୍ତି କ'ଣ। ଯେଉଁମାନେ ବାସ୍ତବରେ ସାଧୁ ସନ୍ଥ ସନ୍ନ୍ୟାସୀ, ସେମାନେ ଈଶ୍ୱରଙ୍କୁ ଜାଣିଛନ୍ତି, ବୁଝିଛନ୍ତି, ପୁରାଣ ଏବଂ ବୈଦିକ ପରମ୍ପରାରେ ବିଶ୍ୱାସ ରଖନ୍ତି, ପରମ୍ପରାଗତ ଗୁରୁ, ସେମାନେ ଏ ଭୁଲ କେବେ କରିବେ ନାହିଁ। ଆଉ ଯେଉଁମାନେ ଏ ଭୁଲ କରୁଛନ୍ତି, ସେମାନେ ଗୁରୁ ପରମ୍ପରା ଅନ୍ତର୍ଗତ ନୁହନ୍ତି। ଏକଥା ଆପଣ ବହୁତ ସହଜରେ ବୁଝିଯିବେ କି ଏମାନେ ପାରମ୍ପରିକ ଗୁରୁ ନୁହନ୍ତି। ତେଣୁ ସେ ସ୍ଥାନ ଆପଣ ପରିତ୍ୟାଗ କରିବା ଉଚିତ। ଗୁରୁଙ୍କୁ ଗ୍ରହଣ କରିବା ସମୟରେ ଏ ଭୁଲ ଆପଣ ବିଲକୁଲ ବି କରିବେ ନାହିଁ, ଯାହାକି ବର୍ତ୍ତମାନ ସମାଜରେ ବହୁତ ଲୋକ କରୁଛନ୍ତି। ଗୋଟିଏ ପରିବାରରେ ଗୋଟିଏ ଛୋଟ ପିଲାଟିଏ ଜନ୍ମଗ୍ରହଣ କରିଲେ ଏବଂ ଭବିଷ୍ୟତରେ ଶାସ୍ତ୍ର ଜ୍ଞାନରେ ସେ ପ୍ରବୀଣ ହେଲେ ଏବଂ ସାଧୁ ସନ୍ଥ ସନ୍ନ୍ୟାସୀ ହେଇକି ଗୁରୁ ପଦବାଚ୍ୟ ହେବା ପାଇଁ ସେତିକି ଯୋଗ୍ୟତା ତାଙ୍କର ଆସିଗଲା, ଆପଣ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିଲେ। ଯେତେବେଳେ ସେ ଗୁରୁଙ୍କର ଦେହାନ୍ତ ହେଇଗଲା, ଆପଣ ତାଙ୍କୁ ମନେ ପକାଇବେ, ତାଙ୍କୁ ପ୍ରଣାମ କରିବେ, ମନ ଭିତରେ ରଖିବେ, ସେ ଆପଣଙ୍କର ଗୁରୁ, ଠିକ୍ କଥା। କିନ୍ତୁ ପିଢ଼ି ପିଢ଼ି ଧରି ତାଙ୍କ ଘରେ ଯେତେ ସବୁ ତାଙ୍କର ନାତି, ପୁଅ, ବୋହୂ, ଅଣନାତି, ନାତୁଣୀ ବୋହୂ ଯିଏ ସବୁ ଆସିଲେ, ସମସ୍ତଙ୍କୁ ଆପଣ ଗୁରୁ, ଧୀରେ ଧୀରେ ତାଙ୍କୁ ଭଗବାନ ବୋଲି ଭାବିକି ପୂଜା କରିବେ। ଏଠି ଆପଣ ଭୁଲ କରିଦେଉଛନ୍ତି, ଆପଣ ଅନ୍ଧାର ଗଳିରେ ଫସି ଯାଉଛନ୍ତି। ଶୀଘ୍ର ଫେରି ଆସନ୍ତୁ ଏମିତି ଜାଗାରୁ। ଏସବୁ ଗୁରୁ ପୂଜା ନୁହେଁ। ଗୁରୁ କେବଳ ଜଣିଏ ବ୍ୟକ୍ତି, ଯିଏ ସେତିକି ସାଧନା କରିକି ସେ ସ୍ଥାନରେ ପହଞ୍ଚି ପାରିଥିବେ। ତାଙ୍କର ପିଢ଼ି ପିଢ଼ି ଧରି ତାଙ୍କର ବଂଶଗତ ଯେତେ ରହିଲେ, ସମସ୍ତେ ଯେ ସେ ସାଧନା କରିଛନ୍ତି ଏବଂ ସେ ସ୍ଥାନରେ ପହଞ୍ଚିଛନ୍ତି, ତାର କୌଣସି ସତ୍ୟତା ନାହିଁ, କୌଣସି ଗ୍ୟାରେଣ୍ଟି ନାହିଁ। ସେତିକି କ୍ରାଇଟେରିଆ ଯାହା ମୁଁ ଆପଣଙ୍କୁ କହିଲି, ମ୍ଲେଚ୍ଛ ଦେଶକୁ ଗମନ କରିନଥିବେ, ବର୍ଣ୍ଣଶଙ୍କର ହୋଇନଥିବେ, ପତ୍ନୀଙ୍କୁ ଛାଡ଼ପତ୍ର ଦେଇନଥିବେ, ବୈଦିକ ପରମ୍ପରାକୁ ମାନୁଥିବେ, ଗୁରୁ ପରମ୍ପରାରୁ ଆନୀତ ହୋଇଥିବେ, ବ୍ରହ୍ମଚର୍ଯ୍ୟ ପାଳନ କରୁଥିବେ, ବ୍ୟାସାସନରେ ଅଧିଷ୍ଠାନ କରିଥିବେ, ନିଜେ ନିଜର ଶ୍ରାଦ୍ଧ ଦେଇଥିବେ, ଏସବୁ ନିୟମ ରହିଛି। ଆହୁରି ବହୁତ ନିୟମ ରହିଛି। ଏସବୁ ନିୟମ ଯିଏ ପାଳନ କରୁଥିବେ, ସିଏ ହିଁ ଆପଣଙ୍କର ଯୋଗ୍ୟ ଗୁରୁ ହେଇପାରିବେ ଏବଂ ତାଙ୍କଠାରୁ ଯେଉଁ ମନ୍ତ୍ର ଆପଣ ପ୍ରାପ୍ତ ହେବେ, ସେ ମନ୍ତ୍ର ଆପଣଙ୍କ ପାଇଁ ମ୍ୟାଜିକ୍ ଭଳି କାମ କରିବ। ସେ ମନ୍ତ୍ରକୁ ଯଦି ଆପଣ ଜପ କରିବେ, ତାହେଲେ ଆପଣ ନିଶ୍ଚୟ ମୋକ୍ଷ ପ୍ରାପ୍ତି ଆପଣଙ୍କର ହେଇପାରିବ। ପୁନର୍ବାର ଜନ୍ମଗ୍ରହଣ କରିବାକୁ ପଡ଼ିବ ନାହିଁ। ପୁନର୍ବାର ଯେଉଁ ଜନ୍ମ ମୃତ୍ୟୁର ଚକ୍ର ରହିଛି, ସେଥିରୁ ଆପଣ କେବେ ବି ମୁକ୍ତି ଆପଣଙ୍କୁ ମିଳିଯିବ। କେବେ ବି ଆପଣ ସେଥିରେ ଆଉ ଫସିବେ ନାହିଁ। ଚୋରି କରିବା ଏବଂ ନାରୀ କରିବା। ଚୋରି ଅନ୍ୟର ପରଧନ ଚୋରି କରିବା ଏବଂ ନାରୀ କହିଲେ ପରର ନାରୀକୁ ଖରାପ ବ୍ୟବହାର କରିବା, ଅସଦା ଆଚରଣ କରିବା ଇତ୍ୟାଦି। ଏସବୁ ଦୁଇଟି ଯାକ କାମ ଯେଉଁ ବ୍ୟକ୍ତି କରିଥିବେ, ତାଙ୍କ ନାଁରେ ଯଦି କୌଣସି ପ୍ରକାରର ଅଭିଯୋଗ ରହିଥିବ, ପୋଲିସ କେସ୍ ଚାଲିଥିବ, ଏସବୁ କଥା ଆପଣ ଜାଣିଛନ୍ତି, ସତ କି ମିଛ ଆପଣ ଜାଣିନାହାନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି ସେ ବ୍ୟକ୍ତିଙ୍କ ନାଁରେ ପୋଲିସରେ କିଛି କେସ୍ ଚାଲିଥିଲା। ଏମିତି ଜଣେ କଳଙ୍କିତ ବ୍ୟକ୍ତି, ଯାହାଙ୍କର କଳଙ୍କ ସିଦ୍ଧ ହେଇନି, ମୁଁ କହୁନି କି ସେ କଳଙ୍କ ତାଙ୍କର ପୁରା ସିଦ୍ଧ ହେଇଯାଇଛି, ସିଦ୍ଧ ହେଇନି, କିନ୍ତୁ ତାଙ୍କ ନାଁରେ କେସ୍ ଚାଲିଛି, ସେ ସ୍ଥାନରେ ଆପଣ ସେ ବ୍ୟକ୍ତିଙ୍କୁ ବିଲକୁଲ ବି ନିଜର ଗୁରୁ ଭାବରେ ଗ୍ରହଣ କରିବେ ନାହିଁ। କାହିଁକି ଗ୍ରହଣ କରିବେ ନାହିଁ ମୁଁ କହୁଛି। ଯଦି ସେ ବ୍ୟକ୍ତି କୌଣସି ପ୍ରକାର ଭୁଲ କରିନଥିବେ, ଠିକ୍ ବ୍ୟକ୍ତି ହୋଇଥିବେ, ପରେ ତାଙ୍କର କେସ୍ ଯାହା ହେଲା, ତାଙ୍କ ଫରେ ତାଙ୍କର ଡିଗ୍ରୀ ହେଇଗଲା, ସେ ଭଲ ଲୋକ ବୋଲି ଆପଣ ଜାଣିଲେ, ତାହେଲେ ତ ଭଲ କଥା। କିନ୍ତୁ ଆପଣ ଯଦି ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିବେ, ତାଙ୍କ ଯେଉଁ ଖରାପ କାମ ତାଙ୍କ ନାଁରେ ଅଭିଯୋଗ ଅଛି, ସେ ଅଭିଯୋଗ ସିଦ୍ଧ ହେଇଗଲା କି ସେ ଲୋକ ସେ କାମ କରିଛନ୍ତି, ତାହେଲେ ଆପଣ ତାଙ୍କୁ ଛାଡ଼ିପାରିବେ ନାହିଁ, ତାଙ୍କର ନିନ୍ଦା କରିପାରିବେ ନାହିଁ। ଗୁରୁ ନିନ୍ଦା ନର୍କେ ବାସ। ତେଣୁ କେବେ ବି ଏମିତି ଜାଗାକୁ ଯିବେ ନାହିଁ କି ଭବିଷ୍ୟତରେ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ, ମନସ୍ତାପ କରିବାକୁ ପଡ଼ିବ କି ମୁଁ କାହିଁକି ୟାଙ୍କୁ ଗୁରୁ ଭାବରେ ଗ୍ରହଣ କରିଲି, ୟାଙ୍କର ତ ଚରିତ୍ର ଠିକ୍ ନାହିଁ, ଏ ତ ଭଲ ଲୋକ ନୁହନ୍ତି। ଏ କଥା ଯେମିତି ଭୁଲରେ ସୁଦ୍ଧା ଆପଣଙ୍କ ପାଟିରୁ ନ ବାହାରେ। ଯଦି ବି ଆପଣ ଏମିତି ଜାଗାରେ ଅଛନ୍ତି, ଯିଏ ଆପଣଙ୍କୁ ମନ୍ତ୍ର ଦୀକ୍ଷା ଦେଇଛନ୍ତି, ଆପଣ ଚୁପ୍ ହେଇକି ସେ ସ୍ଥାନରୁ ପଳେଇ ଆସିବେ, ସବୁକିଛି ଈଶ୍ୱରଙ୍କୁ ସମର୍ପଣ କରିଦେବେ ଏବଂ ସଠିକ୍ ମାର୍ଗରେ ଯିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ପ୍ରବଚନ ଦେଉଥିବା ବହୁତ ଗୁଡ଼ିଏ ପ୍ରବଚକ ଅଛନ୍ତି, ଯେଉଁମାନେ ବିଦେଶ ଭ୍ରମଣ କରୁଛନ୍ତି, ଭାରତ ଛାଡ଼ିକି ମ୍ଲେଚ୍ଛ ଦେଶକୁ ଭ୍ରମଣ କରୁଛନ୍ତି ଏବଂ ସେମାନଙ୍କ ଠାରୁ ବହୁତ ଲୋକ ମନ୍ତ୍ର ଦୀକ୍ଷା ଗ୍ରହଣ କରୁଛନ୍ତି, ତାଙ୍କୁ ଗୁରୁ ଭାବରେ ଗ୍ରହଣ କରୁଛନ୍ତି। କିନ୍ତୁ ଏହା ବୈଦିକ ପରମ୍ପରାର ବିରୋଧୀ। କସ୍ତୁରୀ ମୃଗର ନାଭିରେ ହିଁ କସ୍ତୁରୀ ଥାଏ, କିନ୍ତୁ ମୃଗ ନ ଜାଣିପାରି ଆଡ଼େ ସାଡ଼େ ଦୌଡ଼ିଥାଏ। ସେମିତି ସନାତନ ଧର୍ମରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର କି ତାଙ୍କ ନାଭିରେ ହିଁ କସ୍ତୁରୀ ଅଛି। ତାଙ୍କର ଧର୍ମଗୁରୁ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ହିଁ ଅଧିକାର ରହିଛି, ଯିଏକି ସମସ୍ତ ଦେବାଦେବୀଙ୍କର ମନ୍ତ୍ର ଦୀକ୍ଷା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେଇପାରିବେ। ତେଣୁ ବିଭିନ୍ନ ସମ୍ପ୍ରଦାୟକୁ ନ ଦୌଡ଼ିକି ଆପଣ କେବଳ ଜଗତଗୁରୁଙ୍କ ପାଖକୁ ଯଦି ଯିବେ, ତାଙ୍କରି ଠାରୁ ଆପଣ ଯେଉଁ ଦେବାଦେବୀଙ୍କର ମନ୍ତ୍ର ଚାହିଁବେ, ସେଇ ଦୀକ୍ଷା ଆପଣ ଗ୍ରହଣ କରିପାରିବେ। ବନ୍ଦେ ଗୁରୁ ପରମ୍ପରା। ନମଃ ପାର୍ବତୀ ପତୟେ, ହର ହର ମହାଦେବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।